ବିଜେଡି ଡୁବେଇ ସାରିଲାଣି ଓଡ଼ିଶାକୁ, ବିଜେଡି ଡୁବେଇ ସାରିଲାଣି ଓଡ଼ିଶାକୁ। ଆମର ତାମିଲନାଡ଼ୁ ଲୋକ 20 ବର୍ଷ ପୂର୍ବରୁ ତାମିଲନାଡ଼ୁକୁ ଯିଏ ଯାଉଥିଲେ, ସେ ମାରିକି ବିଦା କରିଦେଉଥିଲେ। ସିଏ ଲୋକଟା ଆସିକି ଆମ ଓଡ଼ିଶାରେ ଆସିକି ରାଜ କରିବ, ଆମେ ସେଇଟା ଦେଖିପାରିବା କି? ଦୁର୍ନୀତି ଯେଉଁ ଚାଲିଛି, ଯେଉଁ ମାଇନ୍ସ ଫାଇନ୍ସ ସବୁ ଚାଲିଛି, ବର୍ବାଦ କରି ରଖିସାରିଲେଣି ଓଡ଼ିଶାକୁ। କିଛି ଆଉ ରଖିଛନ୍ତି? ମୁଁ ଆପଣମାନଙ୍କୁ ଥରେ କହିଥିଲି, ପ୍ରେସ୍ ମିଟିଂରେ ବି କହିଥିଲି, ସବୁ ଛାଡ଼ିବେ। ଲୋକ ଅଛନ୍ତି ଏମିତିରେ ବି ବହୁତ କହିଥିବେ। ମୁଁ ଭାବୁଛି ବୋଧେ କେହି ଏମିତିରେ ବି ଓପନ୍ ଚ୍ୟାଲେଞ୍ଜ ଦେଇ କହିନଥିବେ ଏତିକି ଲୋକ ଛାଡ଼ିବେ ବୋଲି। ମୁଁ କହିଥିଲି ନା ନାହିଁ? ମୁଁ ସେ ଟାଇମ୍ରେ ମିଶି ବି ନଥିଲି, କହିଥିଲି। ତାପରେ ତୁମେ ଦେଖିଲ, ଛାଡ଼ି ସବୁ ଛାଡ଼ିକି ଆସି ମିଶିଲେ ନା ନାହିଁ? ସବୁଠୁ ଭଲ ଭଲ ସିନିୟର ଲୋକ ଆସିକି ମିଶିଲେ। ଏ ଟୁ ଜେଡ଼୍ ଯେତିକି ବି ସିନିୟର ଅଛନ୍ତି, ସବୁ ମିଶିଲେ ନା ନାହିଁ? ଆଉ ବିଜେଡ଼ି ଡୁବେଇ ସାରିଲାଣି ଓଡ଼ିଶାକୁ। ଆମେ ଚାହିଁବା ଯେତିକି ଦାଦନ, ଯେତିକି ଯେଉଁ ଖଟିବା ପାଇଁ ଯାଉଛନ୍ତି, ଆମ ଓଡ଼ିଶାକୁ ଦେଖ, ଗୁଜୁରାଟରେ ଆଜି ଆମ ଦ୍ୱିତୀୟ ଓଡ଼ିଶା ହେଇଗଲାଣି। ତ ମୋଦିଜୀ ଯଦି ଆମ ସେଠି ଏତେ ଭଲ ପାଇକି ପାଉଛନ୍ତି, ଆମ ଲୋକ ସେଠି ଖଟୁଛନ୍ତି, ତାଙ୍କୁ କେତେ ଶାନ୍ତିରେ ସେଠି ରଖିଛନ୍ତି। ଆମର ତାମିଲନାଡ଼ୁ ଲୋକ 20 ବର୍ଷ ପୂର୍ବରୁ ତାମିଲନାଡ଼ୁକୁ ଯିଏ ଯାଉଥିଲେ, ସେ ମାରିକି ବିଦା କରିଦେଉଥିଲେ। ସିଏ ଲୋକଟା ଆସିକି ଆମ ଓଡ଼ିଶାରେ ଆସିକି ରାଜ କରିବ, ଆମେ ସେଇଟା ଦେଖିପାରିବା କି? ଏଇଟା ଅସମ୍ଭବ ଜିନିଷ। ତ ଆମେ ଚାହିଁବା ଆମ ବିଜେପି ପାର୍ଟିରେ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଭଗବାନଙ୍କ ଦୟାରୁ ବିଜେପି ଜୟଯୁକ୍ତ ହେଉ, ବିଜେଡ଼ି ସରକାରକୁ ହଟେଇବା, ହଟେଇକି ନୂଆ ପରିବର୍ତ୍ତନ ଆଣିବା। ଯେମିତି ଲୋକସଭା ଭବନକୁ ଲୋକଙ୍କୁ ଛାଡ଼ୁନାହାନ୍ତି, ସେ ଜିନିଷଟା ଯେମିତି ନ ହେବ, ଲୋକଙ୍କ ଅଧିକାର ଲୋକଙ୍କୁ ଫେରାଯିବ। ଆଉ ସବୁ ଜିନିଷରେ ମାନେ ଯେମିତି ଆମର ଯେତିକ ଜିନିଷ ସବୁ ଲୁଚିକି ରହୁଛି, ସବୁ ଜିନିଷ ସାମ୍ନାକୁ ଆସୁ। ହଜାର ହଜାର କୋଟି ଖାଇକି ନଷ୍ଟ କରିସାରିଲେଣି ଏମାନେ। ହଜାର ହଜାର କୋଟି ତ ଛାଡ଼, ଲକ୍ଷାଧିକ କୋଟି ଖାଇକି ନଷ୍ଟ କରିସାରିଲେଣି। ହଜାର ହଜାର କୋଟି ତ ତାଙ୍କ ପାଖରେ ଏମିତିରେ ପ୍ୟାକେଟରେ ପୁରେଇକି ବୁଲୁଛନ୍ତି। ମାନେ ହଜାର ହଜାର କୋଟି ଟଙ୍କା ହେଲିକପ୍ଟରରେ ଉଡ଼ିକି ନଷ୍ଟ କରିଦେଉଛନ୍ତି। ସେ କ'ଣ ଓଡ଼ିଶାର ଦୁଃଖ ବୁଝିବେ? ଆପଣ ଥରେ ଦେଖନ୍ତୁ ଗୋଟେ ଗରିବ ଲୋକଙ୍କର, ଆପଣ ଦେଖିଥିବେ, ମୁଁ ଯାଇଥିଲି 3 ଦିନ ତଳେ ଲୋକନାଥ ମନ୍ଦିର, ସେଠି କେତେ ଗରିବ ଲୋକଙ୍କର କାହାର ହାତ ନାହିଁ, ଗୋଡ଼ ନାହିଁ, ସେମାନଙ୍କୁ ଖଣ୍ଡେ ଗୋଟେ କିଛି ଜାଗାର ଆଶ୍ରୟସ୍ଥଳ ମିଳୁଛି କି? ମିଳୁନି। ତ ଏ ସରକାର କ'ଣ ଚେଞ୍ଜ କରିବ? ଯେ 25 ବର୍ଷରେ ନିଜେ ସୁଧୁରି ପାଇଲେନି, ନିଜେ ଓଡ଼ିଆ କହିପାଇଲେନି, ସିଏ କ'ଣ ଆମ ଓଡ଼ିଶାକୁ ଚେଞ୍ଜ କରିବେ? ଇଏ ନନ୍ ଓଡ଼ିଆ ଶାସନକୁ ଏଠି ବନ୍ଦ କରାଯିବ। ଆମ ଓଡ଼ିଆକୁ ଆମ ହକଦାର ଆମକୁ ମିଳିବ। ଆମେ ନିଜେ ସବୁ ଏକଜୁଟ ହେଇକି, ଓଡ଼ିଶା ଲୋକ ଏକଜୁଟ ହେଇକି ଆକୁ ବିଜେଡ଼ି ସରକାରକୁ ଜବାବ ଠିକ୍ ଟାଇମ୍ରେ ଠିକ୍ ଦିଆହେବ। ଦେଖନ୍ତୁ, ଆପଣ ଦେଖନ୍ତୁ, ହଜାର ହଜାର କୋଟିର ଟଙ୍କାରେ ପୋଷ୍ଟର ମାରିକି କ'ଣ କ'ଣ ନଷ୍ଟ କରୁଛନ୍ତି। ସେତିକି ପଇସା ଯଦି ଗୋଟେ କେଉଁ ଗରିବକୁ ଯଦି ଠିକ୍ରେ ତାକୁ ସହାୟତା ମିଳିଥାନ୍ତା, ସେ କେତେ ଉନ୍ନତି ହେଇଥାନ୍ତା। ଲୋକଙ୍କ ଆଶୀର୍ବାଦରେ ସେ କେତେ ଆଗକୁ ଯାଇଥାନ୍ତେ। ସିଏ ଲୋକଙ୍କର, ସିଏ ତ ଗୋଟେ ଘରେ ବନ୍ଦ ହେଇକି ରହୁଛନ୍ତି, ଚାରି କାନ୍ଥ ଭିତରେ ବନ୍ଦ ହେଇକି ରହୁଛନ୍ତି, ସିଏ କ'ଣ ଜାଣିବେ ଓଡ଼ିଶାର ହାଲଚାଲ କ'ଣ? ଆପଣ ଏ ଦେଖନ୍ତୁ, ଏ ଆମର ଏଠୁ ରସୁଲଗଡ଼ କତୁରୁ ଆରମ୍ଭ କରନ୍ତୁ, ଯାଇକି ପହଞ୍ଚି ଯାଆନ୍ତୁ କଟକ ଯାକେ, ରୋଡ଼ ଏଠି ଠିକ୍ ହେଇପାରୁନି। ଆଣିକି ଲକ୍ଷ୍ମୀ ବସ୍ ଚଲେ। ଲକ୍ଷ୍ମୀ ବସ୍ କ'ଣ ଏବେ ଶୁଣା ପାଇଲାଣି, ତାମିଲନାଡ଼ୁରେ ବୁଲିଲାଣି। ତ ଇଏ କାହା ପଇସା? ଆମ ଲୋକଙ୍କ ପଇସାକୁ ନେଇକି ନଷ୍ଟ କରିବା ପାଇଁ ଏ ସରକାରକୁ ଅଧିକାର କିଏ ଦେଇଛି? ଏ ସରକାର ହେଉଛି ଚୋର ସରକାର। ଇଏ ଡାଇରେକ୍ଟ ଇଏ ହେଉଛି, ମୁଁ କହିବା କଥା, ଚୋରି କରି କରି ଏତେ ମାହିର ହେଇଗଲେଣି ଯେ ସେ ଘରୁ ବାହାରୁନାହାନ୍ତି। ଚୋର କେବେ ଘରୁ ବାହାରେ କି? ସେ ତ ସେଇ ପାଇଁ ଘରୁ ବାହାରୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।